Hello friends, welcome back to SP Teacher. ଦେଖନ୍ତୁ, 14ଟା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଡିଟେଲ୍ସ ଦେଖନ୍ତୁ, 14ଟା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଅଲ୍ ଓଡ଼ିଶା ପିଲା ଏଇ ଇଣ୍ଟରଭ୍ୟୁକୁ ଫେସ୍ କରିବେ, ଯେଉଁଟାକି ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ, ଇମେଲ୍ କରିବା ପାଇଁ ପଡ଼ିବ ନାହିଁ କିମ୍ବା ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 10 ତାରିଖରେ। ତ ଆପଣ ସମସ୍ତେ ଆପ୍ଲାଏ କରିବେ। ଦେଖନ୍ତୁ, Office of the Nodal Principal, Balangir ଡିଷ୍ଟ୍ରିକ୍ଟରେ recruitment ଆସିଛି। ତ ଏଥିରେ ମୁଁ ଆପ୍ଲିକେସନ୍ ଫର୍ମ ବି ଦେଇଦେଇଛି, ଆପଣ ମୋ ଟେଲିଗ୍ରାମ ଚ୍ୟାନେଲକୁ ନେଇଯିବେ, ମୁଁ ପୋଷ୍ଟ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ ଡିଟେଲ୍ସରେ, ଯେଉଁମାନଙ୍କର 21 ବର୍ଷରୁ 65 ବର୍ଷ ଅଛନ୍ତି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ, ଯେଉଁଟାକି 2026-27 ସେସନ୍ ପାଇଁ ରହିବ, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ତ ଏଇଟା ମେ ବି ଏକ୍ସଟେଣ୍ଡ ହେଇପାରେ। ତ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, the verification committee will with field biodata verification will be done physically with original documents and set a photocopy of the original documents to be submitted at this office on date 10/3/2026 at 9 a.m. for both PGT and TGT post. ଆପଣ ସମସ୍ତେ 10/3/2026ର ସକାଳ 9ଟା ସୁଦ୍ଧା ଆପଣ PGT ପାଇଁ ହୁଅନ୍ତୁ କିମ୍ବା TGT ପାଇଁ ହୁଅନ୍ତୁ, ଆପଣ ଏଇ ଆଡ୍ରେସ୍ରେ ଯାଇକି ପହଞ୍ଚିଯିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ଏ ଆପ୍ଲିକେସନ୍ ଫର୍ମ ଦୁଇଟା କପି ପ୍ରିଣ୍ଟ କରିକି ନେଇଥିବେ। ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଯାହା ଆପଣଙ୍କ ରହିଲା, 10thରୁ B.Ed ପର୍ଯ୍ୟନ୍ତ, PG, OTET, OSSTET, CTET ଯାହା ବି ରହିଲା, ଆପଣ ସବୁ ଡକୁମେଣ୍ଟସ୍ ଅରିଜିନାଲ୍ ନେବେ, ୱିଥ୍ ଜେରକ୍ସ କରିକି ଦୁଇଟା ସେଟ୍ ନେଇଥିବେ। ତ ଆପଣ ଏଇ ଡେଟ୍ରେ ଏଇ ଟାଇମ୍ରେ ଯାଇକି ପହଞ୍ଚିବେ, ଅରିଜିନାଲ୍ ନେବେ ଆଉ ବାୟୋଡାଟା ପୁରା ଫିଲ୍ଅପ୍ କରି ଗୋଟେ ନେଇଥିବେ ଆଉ ଗୋଟେ ବ୍ଲାଙ୍କ ନେଇଥିବେ। ଯଦି କିଛି ଭୁଲ ଥିଲେ ତାକୁ ଆଉଥରେ ଆପଣ ଫିଲ୍ଅପ୍ କରି ଦେଇପାରିବେ। ସେଇଠି ଆପଣଙ୍କର ଭେରିଫିକେସନ୍ ହେବ, ୱିଥ୍ ଇଣ୍ଟରଭ୍ୟୁ ମଧ୍ୟ ହେବ। ଦେଖନ୍ତୁ, ଏଇ ଯେଉଁ 14ଟା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ନିହାତି ଗୋଟେ ଆଦର୍ଶ ବିଦ୍ୟାଳୟରେ ଗୋଟେ PGT post ଫାଙ୍କା ଥାଇପାରେ, ଏସବୁ ଗୋଟେ ଗୋଟେ ଥାଇପାରେ, ଗୋଟେ TGT post ଫାଙ୍କା ଥାଇପାରେ। ତେଣୁ ବହୁତ ବଡ଼ ଅପରଚ୍ୟୁନିଟି ଅଛି, ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, PGT ପାଇଁ କ୍ୱାଲିଫିକେସନ୍ ହେଲା ମାଷ୍ଟର ଡିଗ୍ରୀ ଆପଣ କରିଥିବେ ଆଉ ଯଦି ଆପଣ ଅନରିଜର୍ଭ କାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କର 50% ଏଗ୍ରିଗେଟ୍ ରହିବା ଦରକାର। ମାଷ୍ଟର ଡିଗ୍ରୀ ଆପଣ 50% ଥିବ, ତାପରେ BEd ଆପଣଙ୍କର ନିହାତି ରହିବା ଦରକାର। ଇଏ ହେଉଛି PGT ପାଇଁ। ତାଙ୍କ ସାଲାରୀ ରହୁଛି ଦେଖନ୍ତୁ କେତେ, ନର୍ମାଲ ସେସନ୍ ପାଇଁ 25,000 ଆଉ ହାର୍ଡ଼ ସେସନ୍ ପାଇଁ 30,000 ରହିବ। ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ସେଇ 10/3ରେ ଅଛି, ଡକୁମେଣ୍ଟ ଭେରିଫିକେସନ୍ ୱିଥ୍ ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, TGT post ପାଇଁ ମଧ୍ୟ ସେଭଳି ଅଛି। ଆପଣ BEd କରିଥିବେ ଆଉ ଆପଣଙ୍କର ଗ୍ରାଜୁଏସନ୍ ଥିବ। ଯଦି ଆପଣ UR category ଥିବେ, ତ ଆପଣ 50% ରହିବ ଏଗ୍ରିଗେଟ୍। ଯଦି ଆପଣ SC, ST, SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତ ଆପଣ 45% ଏଗ୍ରିଗେଟ୍ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, ନର୍ମାଲ ସେସନ୍ ପାଇଁ 20,000 ରହୁଛି ଆଉ ହାର୍ଡ଼ ସେସନ୍ ବା ଭେରି ହାର୍ଡ଼ ସେସନ୍ ପାଇଁ ଆପଣଙ୍କର ସାଲାରୀ 25,000 ଟଙ୍କା ରହିବ। ତେଣୁ ଆପଣ ସମସ୍ତେ ଆପ୍ଲାଏ କରିବେ, ଯାଇ ସେଠି ଇଣ୍ଟରଭ୍ୟୁ ପାଇଁ ପହଞ୍ଚିବ। ଆଉ ଆପ୍ଲାଏ କରିବା ପାଇଁ କିଛି ବି ପଡ଼ିବନି, ଡାଇରେକ୍ଟ ଫର୍ମ ଧରିବେ, ଡକୁମେଣ୍ଟ ଧରିବେ, ଯାଇକି ସେଠି ପହଞ୍ଚିବେ। ଦେଖନ୍ତୁ, ଏଠି candidate apply for more than one post, ଯଦି ଆପଣ ଗୋଟେରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେଟା ପୋଷ୍ଟ ପାଇଁ ସେତେଟା ସେଟ୍ ଡକୁମେଣ୍ଟସ୍ ଆପଣ ନେଇକି ଯାଇଥିବେ। ଧର TGT ପାଇଁ ଆପ୍ଲାଏ କଲେ ୱିଥ୍ PGT ପାଇଁ ଆପ୍ଲାଏ କଲେ, ତ TGT ପାଇଁ ଗୋଟେ ସେଟ୍ ଡକୁମେଣ୍ଟ ନେବେ ଆଉ PGT ପାଇଁ ମଧ୍ୟ ଗୋଟେ ସେଟ୍ ଡକୁମେଣ୍ଟ ଆପଣ ନେଇକି ଯାଇଥିବେ ସେଠିକି। ତ ଡିଟେଲ୍ସ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। କିଛି ଆପଣଙ୍କୁ TA DA ଦିଆଯିବ ନାହିଁ ସେ ଯେ ଇଣ୍ଟରଭ୍ୟୁ କିମ୍ବା ଭେରିଫିକେସନ୍ ଦିନ। ଏଇଟା ଆପ୍ଲିକେସନ୍ ଫର୍ମ ରହିଲା, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଆକୁ ମୁଁ ପୋଷ୍ଟ କରିଦେଉଛି, ଆପଣ ସେଇଠୁ ପାଇଯିବେ। ୟାକୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଡିକ୍ଲାରେସନ୍ ବି ଦେବେ। ଆପଣ ଦେଖନ୍ତୁ କ'ଣ କ'ଣ ନେଇକି ଯିବେ ଏନକ୍ଲୋଜରରେ। ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, ଆଧାର କାର୍ଡ଼ ନେବେ, ଆପଣ ଯେତେ ସବୁ ସାର୍ଟିଫିକେଟ୍ ରହିଲା ସବୁର କପି ନେବେ। ଯଦି ଆପଣଙ୍କ କିଛି ଏକ୍ସପିରିଏନ୍ସ ଅଛି, ଯଦି କେଉଁ ସ୍କୁଲରେ ଆଗରୁ ପଢ଼େଇବାର ଏକ୍ସପିରିଏନ୍ସ ଅଛି, ତାହେଲେ ସେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବେ। ତା ସହିତ document in support of CGPA percentage conversion certificate ନେବେ। ଇକ୍ୱାଲାନ୍ସ NCT, ଯଦି ଆପଣ ଆଉଟସାଇଡ଼୍ରେ BEd କରିଛନ୍ତି, ତାହେଲେ ଆପଣଙ୍କ ଇକ୍ୱାଲାନ୍ସ ସାର୍ଟିଫିକେଟ୍, NCT certificate ନେବେ। ଆଉ ଯଦି CGPA ଥିବ, CGPAରୁ ପରସେଣ୍ଟେଜ୍ ଅଛି, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ ନେବେ। ତ ଡିଟେଲ୍ସ ନେଇକି ଆପଣ ଆପ୍ଲାଏ କରିବେ। ଏଇଟା ଦେଖନ୍ତୁ, ତା ଏଲିଜିବିଲିଟି କ୍ରାଇଟେରିଆ ସବୁ ଅଛି। ୟାକୁ ମୁଁ ଟେଲିଗ୍ରାମ ଦେଇଦେଉଛି, ଆପଣ ସେ ଡିଟେଲ୍ସ ପଢ଼ିବେ, ୟାକୁ ଆଲୋଚନା କରିବେ ଆଉ ଆପ୍ଲାଏ କରିବେ। ଏଇଟା ଥିଲା ଅପଡ଼େଟ୍। ପୁଣି ନେକ୍ସଟ ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଜଣାଇଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।